ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚତୁର୍ଥ ଶ୍ରେଣୀର ପଲ୍ଲବୀ ବିଷୟର ପ୍ରଥମ ଚାପ୍ଟର ମାଇ ବାଇସାଇକେଲ, ଯେଉଁଟାକି ତୁମର ଇଂଲିଶର ଫାର୍ଷ୍ଟ ଚାପ୍ଟର ହେଉଛି ମାଇ ବାଇସାଇକେଲ। ତ ବିଷୟକୁ ଭଲ ଭାବରେ ବୁଝିବା, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ କରିବା। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବିଷୟଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଚାପ୍ଟର ଅଛି ତୁମର ମାଇ ବାଇସାଇକେଲ। ତ ଆମେ ବାଇସାଇକେଲ ବିଷୟରେ ପଢ଼ିବା। ପ୍ରଥମେ ବିଷୟକୁ ଭଲ ଭାବରେ ବୁଝିବା ଆସନ୍ତୁ। ଦେଇଛି ଦେଖନ୍ତୁ, I have a red bicycle. I have a red bicycle. ମୋର ଗୋଟିଏ ନାଲା ରଙ୍ଗର ବାଇସାଇକେଲ ଅଛି। ହେଲା। I pedal and I ride. ମୁଁ ତାକୁ ପେଡ଼ାଲ ମାରିକି କ'ଣ ନା ଚଢ଼େ, ବୁଲେ, ନାଇଁ କି? Trin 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 goes the bell. ଘଣ୍ଟି ବାଜେ କେମିତି? ଟ୍ରିନ୍ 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 ହେଇକି ଘଣ୍ଟି ବାଜିବ। Makes my friends move aside. ତ ମୋ ସାଙ୍ଗମାନେ ଏ ସାଇଡ଼୍ ହେଇଯିବେ, ମାନେ ୱାନ୍ ସାଇଡ଼୍ ହେଇଯିବେ, ପାଖେଇ ଯିବେ, ନାଇଁ କି? ସାଇକେଲ ଗଲେ ଘଣ୍ଟି ମାରିଦେଲେ ସାଙ୍ଗମାନେ ଯଦି ରାସ୍ତା ମଝିରେ ଯାଉଛେ, ସେମାନେ ପାଖେଇ ଯାଆନ୍ତି, ଗୋଟେ ସାଇଡ଼୍କୁ ପଳାନ୍ତି ନା ନାଇଁ? ତାପରେ ଦେଇଛି, the seat is blue in colour. ତ ସାଇକେଲର ଯେଉଁ ସିଟ୍ଟା, ଆମେ ଯେଉଁ ବସନ୍ତି, ଯେଉଁ ସିଟ୍ଟା ହେଉଛି କି କଲର୍? ବ୍ଲୁ କଲର୍ରେ। The tyres and pedals are black. ତାର ଟାୟାର ଆଉ ପେଡ଼ାଲ ଆମର ଯେଉଁ ଦେଖ, ଟାୟାର ଆଉ ପେଡ଼ାଲ ହେଉଛି କ'ଣ ନା ବ୍ଲାକ୍ କଲର୍ ଅଛି। Sometimes fast, sometimes slow. ତ ବେଳେବେଳେ, ସମଟାଇମ୍ସ ମିନ୍ସ ହେଲା କ'ଣ? Not all time. ବେଳେବେଳେ ଦ୍ରୁତ ଯାଏ, ବେଳେବେଳେ ଧୀରେ ଧୀରେ ଯାଏ। But my bicycle is always on track. ତ କିନ୍ତୁ ମୋ ସାଇକେଲ ସବୁବେଳେ ଟ୍ରାକ୍ ଉପରେ ଥାଏ। ହେଲା। To keep my bicycle moving, all I need is some air. ତ ଆମ ସାଇକେଲ ଚକା ଗୁଡ଼ିକର ଟିକେ ପବନ ଆବଶ୍ୟକ ନାହିଁ? ଆମେ ପମ୍ପ ମାରିକି ସାଇକେଲ ଚଲାନ୍ତି ନା ନାହିଁ? To keep my bicycle moving, ତ ସାଇକେଲ ଚାଲିବା ପାଇଁ ହେଲେ ଆମର ଟିକେ ପବନର ଆବଶ୍ୟକ ଅଛି। I put on my little helmet. ଦେଖ, ଏଠି ମୁଣ୍ଡରେ କ'ଣ ହେଇଛି ନା ମୁଁ ମୋର ଛୋଟ ହେଲମେଟ୍ଟେ ପିନ୍ଧିକି and go happily everywhere. ତ ସବୁଆଡ଼େ, ଏଭ୍ରିୱେୟାର ମିନ୍ସ ହେଲା କ'ଣ? ଚାରିଆଡ଼େ। ତ ମୁଁ ଖୁସି ଖୁସିରେ ଯାଏ। ଏଇଠି ଆମେ କିଛି ନ୍ୟୁ ୱାର୍ଡ଼କୁ ଶିଖିବା, ନୂଆ ଶବ୍ଦ କିଛି ଆମେ ଜାଣିବା। ପେଡ଼ାଲ। ପେଡ଼ାଲ ହେଉଛି ଆମର କ'ଣ? ଏଇଟା ସମସ୍ତେ ସାଇକେଲ ଚଲେଇଥିବ ବା ସାଇକେଲ ଦେଖିଥିବ। ତ part of a bicycle that your foot your, ମାନେ ଯେଉଁଠି ତୁମେ ପାଦ ରଖି ସବୁ ଯାଅ, ସେଇଟା ହେଲା pedal. Foot on to make it move ହେଲା ପାଦ ଦ୍ୱାରା ଆମେ ମୁଭ୍ କରନ୍ତି, ଯେଉଁ ଏମିତି ଚାଲେ ହେଲା, ପେଡ଼ାଲ ମାରନ୍ତି। A side. A side means ହେଲା ଟୁ ୱାନ୍ ସାଇଡ଼୍, ଏକ ପାର୍ଶ୍ୱ ହେଇଯିବା, ଗୋଟେ ସାଇଡ଼୍ ହେଇଯିବା। Sometimes, not all the times, ମାନେ ବେଳେବେଳେ, ଓଡ଼ିଆ ରହୁଛି ବେଳେବେଳେ। ଟ୍ରାକ୍ ମାନେ ଗୋଟେ ଯେଉଁ ପଥରେ ତୁମେ ଯାଉଛ ବା ଯେଉଁ ରାସ୍ତାରେ ଯାଉଛ, ସାଇକେଲ ଯେଉଁ ଟ୍ରାକ୍ରେ ଚାଲେ। ପୁଟ୍ ଅନ୍ ମିନ୍ସ ହେଲା ୱେୟାର, ମାନେ ପିନ୍ଧିବା। ଏଭ୍ରିୱେୟାର ମିନ୍ସ ହେଲା ଇନ୍ ଅଲ୍ ପ୍ଲେସ୍, ମାନେ ଚାରିଆଡ଼େ। ସବୁ ଲେଖି ରଖିବ ସବୁ। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, what is the poem about? Poem କାହା ଉପରେ ଅଛି? What is the poem about? The poem is about my bicycle. My bicycle ଲେଖିପାରିବେ ସମସ୍ତେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what colour is the bicycle? ତ ବାଇସାଇକେଲ କଲର୍ କ'ଣ ଥିଲା? 2 ନମ୍ବର ସଠିକ୍ ଉତ୍ତର ଆସିବ, ରେଡ଼୍ ଆସିବ। ବାଇସାଇକେଲ କଲର୍ ଥିଲା ରେଡ଼୍। ତ how many times is the word I use in the poem? ତ କେତେ ଥର ୟୁଜ୍ କରାହେଇଛି ଆଇଟାକୁ ଆଉ who is I? ତ ଏଥିରେ I କିଏ ଦେଖିବା। ଏଠି ଫାର୍ଷ୍ଟ ପାରାରେ ଅଛି, I use କରାହେଇଛି ଟୁ ଟାଇମ୍ସ, ଏଠି ଥରେ, ଏଠି ଥରେ, ଦୁଇଥର। ଦେଖନ୍ତୁ, ସେକେଣ୍ଡ ପାରାରେ ବା ସେକେଣ୍ଡ ଏସ୍ଜିବିରେ ନାହିଁ, ଆପଣମାନଙ୍କର ଆଇରେ ୟୁଜ୍ କରାଯାଇନି। ଥାର୍ଡ଼ରେ ଦେଖିବା ଆମେ, ଏଇଠି ୟୁଜ୍ କରାହେଇଛି, ଏଠି ମଧ୍ୟ ଟୁ ଟାଇମ୍ସ। ତ ଟୋଟାଲି ଆମର ଫୋର୍ ଟାଇମ୍ସ ୟୁଜ୍ କରାଯାଇଛି। I use କରାହେଇଛି କେତେ? ଫୋର୍ ଟାଇମ୍ସ। ତାହେଲେ ଆମେ ଲେଖିପାରିବା, ଯେଉଁ ପଚାରିଛି how many times is the word I used, ଆମେ ଲେଖିପାରିବା ଫୋର୍ ଟାଇମ୍ସ। ତ who is I? I କିଏ ନା ଏଠି ପୋଏଟର, ପୋଏଟ୍ ହେଲା I. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how does the bell sound? Bell sound କେମିତି ଆସେ? ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ, ନାଇଁ କି? ତ 5 ନମ୍ବର ଦେଇଛି, what colour is the seat? ସିଟ୍ର colour କ'ଣ ଥିଲା? ବ୍ଲୁ ଥିଲା ନା ନାହିଁ? ସିଟ୍ର କଲର୍ କ'ଣ ଥିଲା? ବ୍ଲୁ ଥିଲା। What is the colour of tyre and pedals? Tyre ଆଉ ପେଡ଼ାଲର କଲର୍ କ'ଣ ଆସିଥିଲା? ସମସ୍ତେ ଜାଣିଥିବ, ନାଇଁ କି? ବ୍ଲାକ୍ କଲର୍ ଥିଲା। ତ what does the bicycle need to move?
ତ ବାଇସାଇକେଲ ମୁଭ୍ କରିବା ପାଇଁ ହେଲେ କ'ଣ ଆବଶ୍ୟକ ଅଛି? ଏୟାର ଆବଶ୍ୟକ ଅଛି, ଏୟାର ଆବଶ୍ୟକ ଅଛି, ପବନର ଆବଶ୍ୟକ ଅଛି। Why does the child put on helmet? ତ ହେଲମେଟ୍ କାହିଁ ପିନ୍ଧୁଛନ୍ତି ନା ସେଫ୍ଟି ପାଇଁ ଆମେ ହେଲମେଟ୍ ପିନ୍ଧୁଛି, ହେଲା। ସେଫ୍ଟି ଲେଖିପାରିବା ଆମେ। ତ 1 ନମ୍ବର ପ୍ରଶ୍ନ ଦେଇଛି, "Read the following words." ତ ୱାର୍ଡ଼ ଗୁଡ଼ିକ ସମସ୍ତେ ପଢ଼ି ନେବ ଟିକେ। Seat, pedal, wheel, brake, bell, handle, carrier, tyre, track, ଏସବୁ ପଢ଼ିଦେବ ଟିକେ। 2 ନମ୍ବର ପ୍ରଶ୍ନ ଦେଇଛି, "Given below are some road safety rules. Read them aloud." ମାନେ କିଛି ଆମର ସଡ଼କ ନିରାପତ୍ତା ଉପରେ କିଛିଟା ଦେଇଛି, ଆମେ ତାକୁ ବଡ଼ ପାଟିରେ ପଢ଼ିବା। ଯେମିତି first helmet first, keep to the left, ମାନେ ବାମ ପଟେ ଯିବା, ହେଲମେଟ୍ ପିନ୍ଧିବା, ଧୀରେ ଯିବା, go slow, follow traffic signal, ହେଲା, ଟ୍ରାଫିକ୍ ନିୟମ ମାନିବା, ରୋଡ଼ ସାଇନ୍ ମାନିବା, ନାଇଁ କି ଫୋନ୍ ୟୁଜ୍ କରିବାନି, ଏସବୁ ମାନିବା। ଏଠି ଦେଇଛି ଆମେ ଟିକେ ସବୁ ଦେଖ, "Draw line to match the picture with their names." ତ ଆମେ ଲାଇନ୍କୁ ସବୁ ମ୍ୟାଚ୍ କରିବା। ଦେଖନ୍ତୁ, ଏଇଠି ସବୁ ଦେଇଛି। ପ୍ରଥମେ ଏଇଟା କ'ଣ ଦେଖ, ଏଇଟା ହେଉଛି ଆମର ଚକ, ତା ଇଂଲିଶ ହେଉଛି ହ୍ୱିଲ୍। ଏଇଟା ହେଉଛି ହ୍ୟାଣ୍ଡେଲ୍। ତାପରେ ଆସିବ ଏଇଟା ତୁମର କ'ଣ? ସିଟ୍। ଏଇଟା ହେଲା ପେଡ଼ାଲ, ଏଇଟା ହେଉଛି ତୁମର ଚେନ୍, ଏଇଟା ହେଉଛି ହେଲମେଟ୍। ତ ସମସ୍ତେ ଡ୍ର କରିପାରିବ ଏମିତି। ତ ଏଇଠି ଦେଇଛି ଦେଖ, "Let us take name of five fruits to begin with." ଯେମିତିକି cherry, apple, grapes, banana, orange. ତାପରେ କହିଛି, "Now arrange this word in alphabetical order." ତ ଆମେ ଆଲଫାବେଟିକାଲ ଅର୍ଡ଼ରରେ ଆମେ ସଜେଇବା। ଯେମିତିକି first letter of each word, ପ୍ରତ୍ୟେକ ଲେଟର ଦେଖିବା, ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଲେଟର। ଫାଷ୍ଟ ଆମର ଆପଲ୍ ଆସିବ, ନାଇଁ କି? ତାପରେ ବାନାନା, ତାପରେ ଚେରି, ତାପରେ ଦେଖ ଗ୍ରେପ୍ସ, ତାପରେ ଅରେଞ୍ଜ। ତ ପୁରା ଆଲଫାବେଟିକାଲ ଅର୍ଡ଼ରରେ ଆମର ଆସିଛି। ସେମିତି କ୍ୱଶ୍ଚେନ୍ ଏଇଠି ଦେଇଛି, "Now write this colour in alphabetical ଅର୍ଡ଼ରରେ।" ତ ଆଲଫାବେଟିକାଲ ଅର୍ଡ଼ରରେ ଆମେ ସଜେଇବା। ତ ଏଠି ୟେଲୋ ଦେଇଛି, ତ ୱାଇ ଆସୁଛି ନା ନାଇଁ? ଏଠି ବ୍ଲୁ ବି, ଏଠି purple P, green G, red R। ତାହେଲେ ପ୍ରଥମେ ଆସିବ ଆଲଫାବେଟିକାଲ ଅର୍ଡ଼ରରେ ବ୍ଲୁ ଆସିବ। ଏଠି କ୍ଲୁ ବି ଦେଇଦେଇଛି, ଦେଖିପାରିବ। ଫାଷ୍ଟ ଆସିବ ବ୍ଲୁ, ତାପରେ ଆସିବ ଗ୍ରୀନ୍, ତାପରେ ଆସିବ ପର୍ପଲ୍, ତାପରେ ଆସିବ କ'ଣ? ରେଡ଼୍, ଶେଷରେ ଆସିବ ୟେଲୋ। ତ ଏଇଭଳି ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇ ପାରିବା। ତ 2 ନମ୍ବର ପ୍ରଶ୍ନ ଦେଇଛି, "Write the name of the following part of the bicycle in the given boxes." ଏଇଠି ବାଇସାଇକେଲ ସବୁ ପାର୍ଟ ଗୁଡ଼ିକ ଆମେ ଲେଖିପାରିବା, ନାଇଁ କି? ସବୁ ଏଇଠି ଦେଇଦେଇଛି ବି, କ୍ଲୁ ଦେଇଦେଇଛି। ଏଇଟା ହେଉଛି ତୁମର, ଏଇଟା ହେଉଛି ସିଟ୍, ଏଇଠି ଲେଖିପାରିବ। ଏଇଟା ହେଉଛି କ'ଣ? ସିଟ୍। ଏଇଟା ତୁମର ଆସିବ କ'ଣ? ଏଇଟା ହେଉଛି କ୍ୟାରିୟରଟା, ନାଇଁ କି? ତ ଏଇଟା ହେଉଛି ହ୍ୟାଣ୍ଡେଲ୍, ଏଇଟା ବ୍ରେକ୍, ସବୁ ଲେଖିପାରିବ ନା ନାଇଁ? ଏଇଟା ହେଉଛି ବେଲ୍, ଯେଉଁଟା ରହିଯିବ ସବୁ ଲେଖିଦେଇପାରିବ। ତ 3 ନମ୍ବର ପ୍ରଶ୍ନ ଅଛି, "Put a tick from the correct sentence and cross from the incorrect sentence in the box." ଏର ପଚାରିଛି, "The child has a blue bicycle." ଚାଇଲ୍ଡର blue bicycle ଥିଲା କି? ଭୁଲ ଅଛି। ଆମର ରେଡ଼୍ ଥିଲା, ଭୁଲ ଅଛି। "The bell sounds tring tring tring," ଠିକ୍ ଅଛି। "The seat of the bicycle is black," ଭୁଲ ହେବ। ଆମର ସିଟ୍ଟା କେଉଁ କଲର୍ ଥିଲା? ବ୍ଲୁ କଲର୍ ଥିଲା। "The bicycle is always slow." ନା, ସବୁବେଳେ ସ୍ଲୋ ଯାଏନି, ବେଳେବେଳେ ଫାଷ୍ଟ ଯାଏ, ବେଳେବେଳେ ସ୍ଲୋ ଯାଏ। ତାହେଲେ ଏଇଟା ରଙ୍ଗ ଅଛି। "The bicycle need some air to move," ଏଇଟା ବି ଠିକ୍ ଅଛି। 4 ନମ୍ବର ପ୍ରଶ୍ନ ପଚାରିଛି, "Fill in the blanks using the right word from the bracket." The bicycle is dash in colour. Bicycle colour କ'ଣ ଥିଲା? ରେଡ଼୍ କଲର୍ ଥିଲା, ନାଇଁ କି? ବିରେ ପଚାରିଛି, "The dash is blue in colour." ତାର କେଉଁଟା ବ୍ଲୁ କଲର୍ ଥିଲା ନା ତା ସିଟ୍ଟା ଥିଲା। ସିରେ ପଚାରିଛି, "A bicycle has dash pedal." ତାର ଦୁଇଟା ପେଡ଼ାଲ ଥାଏ, ଟୁ ଆସିବ ଏଠି ରାଇଟ୍ ଆନ୍ସର୍। ତ ଡିରେ ପଚାରିଛି, "Dash is needed to keep the bicycle moving." ତ ବାଇସାଇକେଲ ମୁଭ୍ କରିବା ପାଇଁ ହେଲେ କିଛି ଏୟାର ଆବଶ୍ୟକ ଅଛି। ଇ କ୍ୱେଶ୍ଚନରେ ପଚାରିଛି, "The child always wears a helmet for." ତ କ'ଣ ଆସିବ? Happiness, safety, moving, speed. ତ ସବୁବେଳେ ପିନ୍ଧିବା ଆବଶ୍ୟକ ସେଫ୍ଟି ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The sound of the dash make people move aside." The sound of the bell, bell sound ଶୁଣିଲେ ଲୋକମାନେ ସାଇଡ଼୍ ହେଇଯାଆନ୍ତି ନା ନାହିଁ? ତ ଏଇଟା ଥିଲା ତମମାନଙ୍କର ଚତୁର୍ଥ ଶ୍ରେଣୀର ପଲ୍ଲବୀ, ଯେଉଁଟାକି ଆମର ଇଂଲିଶ ବହିର ପ୍ରଥମ ଚାପ୍ଟର 1 ଥିଲା। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।